ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଶୁକ୍ର 2022 ମସିହା ଜାନୁଆରୀ ମାସ 29 ତାରିଖ ଦିନ ମାର୍ଗୀ ଅବସ୍ଥାରେ ଚଳନ ଆରମ୍ଭ କଲେ ଏବଂ ସେ ଧନୁ ରାଶିରେ 2022 ମସିହା ଫେବୃଆରୀ ମାସ 27 ତାରିଖ ପର୍ଯ୍ୟନ୍ତ ରହିବେ ଏବଂ ସେଇ 27 ତାରିଖ ଦିନ ସେ ମକର ରାଶିରେ ଚଳନ କରିବେ। ଶୁକ୍ରଙ୍କର ମାର୍ଗୀ ଚଳନ ପ୍ରତ୍ୟେକ ରାଶିରେ କିଛି ନା କିଛି ସୁଖ ସମୃଦ୍ଧି ବୃଦ୍ଧି କରାଇବ। ଦର୍ଶକ ବନ୍ଧୁ, ଆଜି ଗୋଟେ ବ୍ଲଗିଂ ଟାଇପ୍ର ରାଶିଫଳ ଆପଣ ଦେଖିବେ। ସବୁବେଳେ ତ ଅଫିସରେ ରାଶିଫଳ ହେଉଛି, ଭାବିଲେ ଆଜି ଟିକେ ବାହାରେ କରିବା, ସୁନ୍ଦର ପରିବେଶ। ଶୁକ୍ରଙ୍କର ମାର୍ଗୀ ଚଳନ ଅନେକ କ୍ଷେତ୍ରରେ ସଫଳତା ଆଣିଦେବ। ଯେଉଁ ସବୁ ସାମାନ୍ୟ ବାଧା ପ୍ରତିବନ୍ଧକ ସୁଖ ସମୃଦ୍ଧିକୁ ନେଇ ଲାଗି ରହୁଥିଲା, ତାହା ମଧ୍ୟ ଦୂରେଇ ଯିବ। ଏବଂ ଶୁକ୍ର ଯଦି ଜାତକରେ ଭଲରେ ରହିଥାନ୍ତି, ସେ ବ୍ୟକ୍ତିଟି ସୁଖୀ ହୋଇଥାଏ, ତାକୁ ଦାମ୍ପତ୍ୟ ସୁଖ ମିଳିଥାଏ, ପ୍ରେମର ସୁଖ ମିଳିଥାଏ, ଯାନବାହନର ସୁଖ ମିଳିଥାଏ। ଶୁକ୍ର ବର୍ତ୍ତମାନ ବୃହସ୍ପତିଙ୍କ ରାଶି ଧନୁ ରାଶିରେ ରହିଛନ୍ତି, ସେଠାରେ ସେ ମାର୍ଗୀ ହେବେ, ମଙ୍ଗଳଙ୍କ ସହିତ ତାଙ୍କର ଯୋଗ ରହିଛି। ଆସନ୍ତୁ ସର୍ବପ୍ରଥମେ ଜାଣିବା ମେଷ ରାଶିରେ କ'ଣ ପରିବର୍ତ୍ତନ ଆସିବ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ, ବିବାହକୁ ନେଇ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକରୁ ସେମାନଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଅନେକ ଗୁଡ଼ିଏ ଧାର୍ମିକ କାର୍ଯ୍ୟ କରିପାରନ୍ତି କିମ୍ବା ବିଦେଶକୁ ଆପଣ ଗସ୍ତ କରିପାରନ୍ତି କିମ୍ବା ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ଆପଣଙ୍କୁ ଅନେକ ପ୍ରାପ୍ତି ହେବାର ଯୋଗ ରହିଛି। ପାରିବାରିକ ସୁଖ ସମୃଦ୍ଧି ଅନେକ ବଢ଼ିବାର ଯୋଗ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମ ସ୍ଥାନରେ ଶୁକ୍ର ମଙ୍ଗଳଙ୍କର ଯୋଗ ରହୁଛି, ତେଣୁ ଦେହ ପାର ଟିକେ ଯତ୍ନ ନେବେ। ତଥାପି ଆକସ୍ମିକ ଭାବେ ରୋଜଗାର ଗୁଡ଼ିକ ଆପଣଙ୍କର ଏହି ସମୟରେ ବଢ଼ିବାର ଯୋଗ ରହିଛି। ଯଦି ଏହି ସମୟରେ ଆପଣ ଅର୍ଥ ଗୁଡ଼ିକୁ ବିଶେଷ କରି କୌଣସି ଇନ୍ସୁରାନ୍ସ ସେକ୍ଟରରେ ଲଗାଉଛନ୍ତି, ଆଗାମୀ ଦିନରେ ଆପଣଙ୍କୁ ଭଲ ଫାଇଦା ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିଛି। ଶୁକ୍ର ପ୍ରାୟତଃ ବକ୍ରି ଅବସ୍ଥାରେ ସପ୍ତମ ସ୍ଥାନରେ ଆପଣଙ୍କର ଚଳନ କରୁଥିଲେ, ସେଠାରେ ମାର୍ଗୀ ହେବେ, ଯାହାଫଳରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ଅନେକ ଶୁଭ ସମୟ ରହିବ। ବିଶେଷ କରି ବିବାହକୁ ନେଇ ଯେସବୁ ବାଧା ପ୍ରତିବନ୍ଧକ ଲାଗି ରହୁଥିଲା, ତାହା ସର୍ଟ ଆଉଟ୍ ହୋଇଯିବ। ଘରକୁ ଯଦି ପ୍ରସ୍ତାବ ଆସୁଛି, ତାହା ଫାଇନାଲ୍ ହେବା ପାଇଁ ଅନେକ ଶୁଭ ସମୟ ଭୋଗ ହେବ। ବ୍ୟବସାୟ ବାଣିଜ୍ୟରେ ଅଧିକ ପ୍ରୋଗ୍ରେସ୍ ହେବାର ଯୋଗ ରହିଛି। ନୂତନ ବ୍ୟବସାୟ ବାଣିଜ୍ୟ ମଧ୍ୟ ଆପଣ ଆରମ୍ଭ କରିପାରିବେ। ସେସବୁ ଦିଗ ପାଇଁ ପ୍ରାୟତଃ ସମୟ ଗୁଡ଼ିକ ଅନୁକୂଳ ରହିବ ଏବଂ ଦାମ୍ପତ୍ୟ ଜୀବନରେ ପ୍ରାୟତଃ ସୁଖ ଦୁଃଖ ଲାଗି ରହିଲେ ମଧ୍ୟ ଶୁକ୍ରଙ୍କର ମାର୍ଗୀ ଚଳନ ବିଶେଷ କରି ଅଧିକ କିଛି ଦାମ୍ପତ୍ୟ ସୁଖ ମଧ୍ୟ ବଢ଼ାଇବ, ଯଦି ବା ମଙ୍ଗଳଙ୍କର ଅବସ୍ଥାନ ସପ୍ତମ ସ୍ଥାନରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେତେ ସଫଳତା ପ୍ରାପ୍ତି ହେବ ନାହିଁ। ସେମାନେ ସ୍ୱାସ୍ଥ୍ୟର ଯତ୍ନ ନେବେ, କୌଣସି ବାଦ ବିବାଦ ଠାରୁ ଦୂରେଇ ରହିବେ ଏବଂ କୌଣସି ଚିଟିଂ କେହି ମହିଳା କର୍ମଚାରୀ ମଧ୍ୟ କରିପାରନ୍ତି, ସେସବୁ ପ୍ରତି ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଅର୍ଥକୁ ଭଲ ଭାବରେ ଆପଣ ଏହି ସମୟରେ ଲଗାଇବା ପାଇଁ ଚେଷ୍ଟା କରିବେ। ଅଧିକ ଋଣ ଇତ୍ୟାଦି ନେବେ ନାହିଁ। ଯେଉଁମାନଙ୍କର ଡାଇବେଟିସ୍, ମୂତ୍ର ସମ୍ବନ୍ଧୀୟ ରୋଗ, କଫ ଥଣ୍ଡା ଲାଗି ରହୁଛି, ସେମାନେ ଟିକେ ଏହି ସମୟରେ ଅଧିକ ସ୍ୱାସ୍ଥ୍ୟର ଧ୍ୟାନ ଦେବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଆକସ୍ମିକ ଭାବେ ରୋଜଗାର ବଢ଼ିବାର ଯୋଗ ରହିଛି। କଳା, ସଙ୍ଗୀତ, ନୃତ୍ୟ କ୍ଷେତ୍ରରେ, ପ୍ରେମ କ୍ଷେତ୍ରରେ ଅଧିକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଭଲ ଜବ୍ ମଧ୍ୟ ପାଇବା ପାଇଁ ଭଲ ଅପରଚ୍ୟୁନିଟି ଏହି ସମୟରେ ରହିଛି। ଏହା ସହିତ ଆକସ୍ମିକ ଭାବେ ରୋଜଗାର, ଲଟେରୀ ଇତ୍ୟାଦି, ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରୁ ରୋଜଗାର ଭଲ ଆସିବାର ଯୋଗ ରହିଛି। ଏହି ସମୟରେ କାହାକୁ ଯଦି ଭଲ ପାଉଥିବେ, ତାକୁ ମଧ୍ୟ ପ୍ରେମ ବିବାହରେ ମଧ୍ୟ ପରିଣତ କରିପାରନ୍ତି। ଆପଣଙ୍କ ପାଇଁ ଏ ସମୟଟି ପ୍ରାୟତଃ ବହୁତ ଅନୁକୂଳ ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ନୂତନ ଗାଡ଼ି, ଯାନବାହନ ଇତ୍ୟାଦି ଖରିଦ ପାଇଁ ବହୁତ ଭଲ ସମୟ ରହିବ। ଯେଉଁମାନେ ବସ୍ତ୍ର, ଅଳଙ୍କାର ଇତ୍ୟାଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ଆସିବାର ସମ୍ଭାବନା ରହିଛି। ଭାଗ୍ୟ କ୍ଷେତ୍ରରେ କିଛି ଅଭିବୃଦ୍ଧି ହେବାର ସମ୍ଭାବନା ରହିଛି। ପାରିବାରିକ ସମସ୍ୟା ଯେଉଁ ସବୁ ଲାଗି ରହୁଥିଲା, ତାହା ରହିବ କିଛି କିଛି, କାରଣ ମଙ୍ଗଳଙ୍କର ଅବସ୍ଥାନ ମଧ୍ୟ ଆପଣଙ୍କର ଚତୁର୍ଥ ସ୍ଥାନରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଅଧିକ ପରିଶ୍ରମ ରହିବ। ସେମାନେ ପରିଶ୍ରମ ଅନୁଯାୟୀ ସଫଳତା ପ୍ରାପ୍ତି କରିବେ। କୌଣସି ଜିନିଷ ଯଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି କିମ୍ବା କର୍ମସଂସ୍ଥାନ ଯଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସମୟଟି ପ୍ରାୟତଃ ଆପଣଙ୍କ ପାଇଁ ଏସବୁ ଦିଗରୁ ଶୁଭପ୍ରଦ ରହିବାର ଯୋଗ ରହିଛି। କିମ୍ବା ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଆପଣଙ୍କର ନିରନ୍ତର ଯାତ୍ରା ରହୁଛି, ସେ ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଲେଖାପଢ଼ା କ୍ଷେତ୍ର, ନୃତ୍ୟ, ସଙ୍ଗୀତ, କଳା ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ ଭଲ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେଉଁ ସବୁ ଖର୍ଚ୍ଚ ବୃଦ୍ଧି ଅର୍ଦ୍ଧେକ ଲାଗି ରହୁଥିଲା, ସେଥିରେ କିଛି ନିୟନ୍ତ୍ରଣ ଆସିବାର ସମ୍ଭାବନା ରହିଛି ଏବଂ ବ୍ୟବସାୟରୁ ଆପଣଙ୍କୁ କିଛି ଲାଭ ବା ଧନ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଦାମ୍ପତ୍ୟ ଜୀବନରେ କିଛି ସୁଧାର ଆସିବାର ସମ୍ଭାବନା ରହିଛି। ଆପଣଙ୍କର ବାଣୀରେ କିଛି ସୁଧାର ଆସିବ, ବାଣୀରେ କିଛି ମିଠାସପଣ ଆସିବାର ସମ୍ଭାବନା ରହିଛି, ଯାହାଫଳରେ ଓଭରାଲ୍ ଆୟ ବ୍ୟୟ ସମାନ ରହିଲେ ମଧ୍ୟ କିଛିଟା ପଜିଟିଭିଟି ଆପଣ ଫିଲିଂ କରିବେ ପୂର୍ବ ଅପେକ୍ଷା ଆପଣଙ୍କର ଆର୍ଥିକ କ୍ଷେତ୍ରକୁ ନେଇ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କ'ଣ ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରଥମ କଥା ହେଉଛି ସୁଖ ସମୃଦ୍ଧି ବୃଦ୍ଧି ହେବ ଏବଂ ନୂତନ ଶୁଭ ସମ୍ବାଦ କିଛି ପ୍ରାପ୍ତି କରିବେ। ଏହା ସହିତ ଦାମ୍ପତ୍ୟ ସୁଖ ଆପଣଙ୍କୁ କିଛି ନା କିଛି ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁ ସବୁ ସମସ୍ୟା ଗୁଡ଼ିକ ଦାମ୍ପତ୍ୟ ଜୀବନରେ ଲାଗି ରହୁଥିଲା, ତାହା କିଛି ମାତ୍ରାରେ ସର୍ଟ ଆଉଟ୍ ହେଇଯିବ। କିନ୍ତୁ ମଙ୍ଗଳଙ୍କର ଅବସ୍ଥାନ ରହୁଛି, ତଥାପି ସମୟ ସମୟ ଆପଣ ଚିନ୍ତିତ ରହିପାରନ୍ତି। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ୍ ହେବା ପାଇଁ ବହୁତ ଅନୁକୂଳ ସମୟ, ଶୁଭ ସମୟ ରହିଛି। ଜବ୍ କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ। ନୂତନ ଜବ୍ ପାଇବା ପାଇଁ କିମ୍ବା ଜବ୍ ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି, ସମୟଟି ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ଆର୍ଥିକ କ୍ଷେତ୍ରରେ ସାମାନ୍ୟ ପରିଶ୍ରମ ଅନୁଯାୟୀ ଉନ୍ନତି ମଧ୍ୟ ଆସିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କୁ ବିଦେଶ ଯାତ୍ରା କ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ। ଏହା ସହିତ ଆପଣ କର୍ମସଂସ୍ଥାନ ମଧ୍ୟ ପରିବର୍ତ୍ତନ କରିପାରିବେ କିମ୍ବା କୌଣସି ଜାଗାକୁ ଭଲ ଭାବରେ ଟ୍ରାନ୍ସଫର୍ ହୋଇଯିବାର ସମ୍ଭାବନା ରହିଛି। କୌଣସି ଖର୍ଚ୍ଚ ବୃଦ୍ଧି କିଛି କିଣାକିଣିରେ ହେବାର ସମ୍ଭାବନା ଅଧିକ ରହିଛି। ଏସବୁ କ୍ଷେତ୍ର ପାଇଁ ଆପଣଙ୍କର ଭଲ ରହିବ। ପାଠପଢ଼ାରେ ଟିକେ ଅଧିକ ମନୋନିବେଶ ଏହି ସମୟରେ କରିବା ଉଚିତ ଛାତ୍ରଛାତ୍ରୀମାନେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ କ୍ଷେତ୍ରରେ ଅଧିକ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ଏହା ସହିତ ଆର୍ଥିକ ଲାଭ ହେବାର କିଛି ସମ୍ଭାବନା ରହିଛି। ଭୂମି ଜମି ଜମା କାର୍ଯ୍ୟ ଏସବୁ କ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ। କୌଣସି ନୂତନ ଯାନବାହନ ଇତ୍ୟାଦି ଯଦି ଆପଣ ଖରିଦ କରିବା ପାଇଁ ଚାହୁଁଛନ୍ତି, ସମୟଟି ଆପଣଙ୍କ ପାଇଁ ବହୁତ ଅନୁକୂଳ ହେବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କ ପାଇଁ ଓଭରାଲ୍ ପ୍ରାୟତଃ ଏ ଶୁକ୍ରଙ୍କର ଚଳନ, ଶୁକ୍ର ମାର୍ଗୀ ଅବସ୍ଥାରେ ଯେହେତୁ ବର୍ତ୍ତମାନ ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରୁଛନ୍ତି, ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଭାଗ୍ୟ ବୃଦ୍ଧି ସହିତ ପାରିବାରିକ ସୁଖ ସମୃଦ୍ଧି, ସାଙ୍ଗ ସୁଖ ଏବଂ ପିତୃ ସୁଖ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ମୀନ ରାଶିର ଫଳାଫଳ କ'ଣ ରହିଛି ଆସନ୍ତୁ ଜାଣିବା। ମୀନ ରାଶିର ବ୍ୟକ୍ତିମାନଙ୍କୁ ଏହି ସମୟରେ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ କିମ୍ବା ଆପଣଙ୍କର କର୍ମ ଚେଞ୍ଜେସ୍ କରିବା ପାଇଁ ବହୁତ ଶୁଭ ସମୟ ଭୋଗ ହେବ। ଏବଂ ଏହି ସମୟରେ ସାମାନ୍ୟ ଅଶାନ୍ତି ଆପଣ ଯଦି ଦେଖିବେ, ମଙ୍ଗଳଙ୍କ ଯୋଗୁଁ ପ୍ରାପ୍ତି କରିପାରନ୍ତି, କିନ୍ତୁ ଶୁକ୍ର ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା ରାଶିଫଳର କାର୍ଯ୍ୟକ୍ରମ। ଆଶା କରେ ଆପଣଙ୍କୁ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।